ନମସ୍କାର ବନ୍ଧୁଗଣ, ଓଡ଼ିଆ ଗଳ୍ପ କାହାଣୀ ଉପନ୍ୟାସ ସୃଷ୍ଟି ସମ୍ଭାର ଭିତରୁ ଆମେ ଶୁଣିବାକୁ ଯାଉଛେ ଗଳ୍ପ ହସ୍ତାକ୍ଷର ଖାତାରେ ପ୍ରେମ, ଲେଖିକା ଡକ୍ଟର ପ୍ରତିଭା ରାୟ। ଆସନ୍ତୁ ଶୁଣିବା ଗଳ୍ପ ହସ୍ତାକ୍ଷର ଖାତାରେ ପ୍ରେମ। ପିଲେ ବିଶ୍ୱାସ କରନ୍ତି ନାହିଁ। ପ୍ରିୟବ୍ରତଙ୍କ ଅଙ୍ଗେ ନିଭା ଅନୁଭୂତିକୁ ପରୀ କାହାଣୀ ଭଳି ଉପଭୋଗ କରନ୍ତି ପଛକେ ସତ ମଣନ୍ତି ନାହିଁ। ପିଲାମାନଙ୍କର ଦୋଷ ବି ନାହିଁ, କାରଣ ପ୍ରିୟବ୍ରତଙ୍କ ପିଲାଦିନ ଓ ତାଙ୍କ ପିଲାଙ୍କ ପିଲାଦିନ ଭିତରେ ଆକାଶ ପାତାଳ ଫରକ। ପ୍ରିୟବ୍ରତଙ୍କର ମନେ ହୁଏ ଯେ ତାଙ୍କ ବାପା ଓ ତାଙ୍କ ଭିତରେ ଗୋଟିଏ ପିଢ଼ିର ଫାଙ୍କ ଥିଲା, କିନ୍ତୁ ପିଲେ ଓ ତାଙ୍କ ଭିତରେ ଯେମିତି 5 ପିଢ଼ିର ଫାଙ୍କ। ପ୍ରିୟବ୍ରତ ଆମେରିକାର ଏକ ବଡ଼ IT କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ। ତାଙ୍କ ପିଲାମାନେ ସମସ୍ତେ ଜନ୍ମଗତ ଭାବେ ଆମେରିକାର ନାଗରିକ, ତେଣୁ ସେମାନେ ଆମେରିକାନ। ପ୍ରିୟବ୍ରତ ଏତେ ବର୍ଷ ଆମେରିକାରେ ରହିବା ପରେ ବି ସେହି ଓଡ଼ିଆ ହୋଇ ରହିଛନ୍ତି, କାରଣ ତାଙ୍କର ମୂଳ ରହିଛି ନିଜ ଦେଶରେ, ନିଜ ଗାଁ ମାଟିରେ। ଡାଳ ଲମ୍ବି ଆସିଛି ବିଦେଶକୁ। ସେ ବିଦେଶରେ ଫୁଲ ଫଳରେ ମଣ୍ଡି ହୋଇ ନିଜେ ସମୃଦ୍ଧ ହୋଇଛନ୍ତି ଏବଂ ବିଦେଶକୁ ସମୃଦ୍ଧ କରିଛନ୍ତି। ଦେଶ ତା ଦୁଃଖ ନେଇ ଯେମିତି ଥିଲା ସେମିତି ଅଛି ବୋଲି ତାଙ୍କର ବେଳେବେଳେ ହୃଦୟରେ ଅବ୍ୟକ୍ତ ବେଦନା ଜାତ ହୁଏ। କାହାକୁ କହିବେ? ତାଙ୍କ ବୟସର ସବୁ ବିଦେଶୀଙ୍କର ଏକା ଦୁଃଖ। କିନ୍ତୁ ଦେଶକୁ ଫେରିଲେ ସେ ବଡ଼ ସୁଖୀ ଓ ସମୃଦ୍ଧ ଦିଶନ୍ତି। ତାଙ୍କର ଚିହ୍ନା ପରିଚିତ ସାଙ୍ଗସାଥୀ ଆଦର ଅଭ୍ୟର୍ଥନାରେ ଊଣା ନ କଲେ ବି ସେଥିପାଇଁ ତାଙ୍କୁ ଭିତରେ ଭିତରେ ଈର୍ଷା କରନ୍ତି। କାଲି ଭଳି ଅତୀତର ସବୁ କଥା ମନେ ପଡ଼େ। କାଲିଟା ଯଦି ବୁମେରାଙ୍ଗ ଭଳି ଫେରି ଆସୁଥାନ୍ତା, ପ୍ରିୟବ୍ରତ ଦୁଃଖୀ ହୁଅନ୍ତେ କି ସୁଖୀ ହୁଅନ୍ତେ ବୁଝିପାରନ୍ତି ନାହିଁ। ଦୁଃଖ ସୁଖର ଏଇ ଅଛିଣ୍ଡା ଗଣିତ ଭିତରେ ସେ ବୟସ୍କ ହୋଇଗଲେଣି, କିନ୍ତୁ ପିଲାଦିନ କଥା ତାଙ୍କର ଆଦୌ ବିସ୍ମରଣ ହୁଏ ନାହିଁ। କାରଣ ପିଲାଦିନର ସ୍ମୃତି କେବେ ବୟସ୍କ ହୁଏ ନାହିଁ। ପିଲାଙ୍କ କ୍ଲାସ୍ ଉଠା ପରୀକ୍ଷା ପରେ ନୂଆ ବହି କିଣିବା ପାଇଁ ପୂର୍ବ ଶ୍ରେଣୀରେ ପଢ଼ି ସାରିଥିବା ପୁରୁଣା ବହି ଓ ଲେଖି ସାରିଥିବା ପୁରୁଣା ଖାତାକୁ ବିକ୍ରି କରିବାକୁ ହେଉଥିଲା ପ୍ରିୟବ୍ରତଙ୍କ ବାପା ରମାନାଥଙ୍କୁ। ପୃଥିବୀର ସମୃଦ୍ଧତମ ଆମେରିକାର ବୈଜ୍ଞାନିକ ପ୍ରିୟବ୍ରତଙ୍କ ପିଲାମାନେ କେମିତି ବା ବିଶ୍ୱାସ କରନ୍ତି ଏ କଥା? ପ୍ରିୟବ୍ରତଙ୍କ ଭାଇ ଭଉଣୀ ମିଶି ସମୁଦାୟ 11। ଏକାବେଳେକେ ସମସ୍ତଙ୍କର ବାର୍ଷିକ ପରୀକ୍ଷା। ପରୀକ୍ଷା ଫଳ ବାହାରିବା ବେଳକୁ ସମସ୍ତେ ପାସ୍। ଅର୍ଥାତ୍ ସବୁ ପିଲାଙ୍କର ନୂଆ ବହି, ନୂଆ ଖାତାପତ୍ର ଆବଶ୍ୟକ ପଡ଼େ। ଅବଶ୍ୟ ବଡ଼ମାନଙ୍କ ପୁରୁଣା ବହି ସାନ ଭାଇ ଭଉଣୀ ପଢ଼ିପାରିଥାନ୍ତି, କିନ୍ତୁ ରେଳ ଡବା ଭଳି 11 ପିଲାଙ୍କ ଶ୍ରେଣୀଗୁଡ଼ାକ ତା ପଛକୁ ପଛ ଲାଗିନଥାଏ। ମଝିରେ 2 ବର୍ଷ 3 ବର୍ଷ ଶ୍ରେଣୀର ଫାଙ୍କ ସାଙ୍ଗକୁ ବହିର ପାଠ ବଦଳି ଯାଇଥାଏ, ନଇଲେ ଚିରି ଯାଇଥାଏ ତଳୁ ଉପରୁ କେତେ ପୃଷ୍ଠା। ବିକିଦେଲେ ବରଂ ଗୋଟିଏ ଦୃଷ୍ଟିରୁ ଭଲ। ଭାଇ ଭଉଣୀଙ୍କ ବହି ହେଉ ପଛକେ ପୁରୁଣା ବହିରେ ନୂଆ ଜ୍ଞାନ ଖୋଜିବା ବେଳେ ପିଲାଙ୍କର ମନ ଟିକେ ଊଣା ହୁଏ। ନୂଆ ବହିରେ ପ୍ରତିବର୍ଷ ମଲାଟ ମେଡ଼ାଇବା ବେଳେ ପିଲାଙ୍କ ମୁହଁରେ ଜ୍ଞାନ ଲାଭର ଆଗ୍ରହ ଝଲମଲ ହେଉଥିବାର ଦେଖିଲେ କୋଉ ବାପର ବା ଛାତି କୁଣ୍ଡେମୋଟ ହୋଇ ନଯାଏ। ରମାକାନ୍ତ ବାବୁ ସହରର ସାନ ଚାକିରି ଖଣ୍ଡେ କରି ଭଲରେ ଚଳୁଥିଲେ ବୋଲି ବାହାରକୁ ଦିଶୁଥିଲେ ବି ଭିତର କଥା କେବଳ ସ୍ୱାମୀ ସ୍ତ୍ରୀ ଜାଣୁଥିଲେ, ଭୋଗୁଥିଲେ। ପାଖରେ ଥିଲେ ବାପା, ବୋଉ, ଜେଜେମା। ଭାଗ୍ୟକୁ ଗୁହାଳରେ ଗାଈ, କ୍ଷେତରେ ବର୍ଷକ ପାଇଁ ଧାନ, ମୁଗ, ବିରି, ବାଡ଼ି ପୋଖରୀରେ ବାଳିଆ, ଶେଉଳ, କଉ, ମହୁରାଜି, ବେଙ୍ଗ, କେରାଣ୍ଡି। ଘର ପଛପଟ ଅରାଏ ବଗିଚାରେ ପନିପରିବା, ନଡ଼ିଆ ଗଛ, ବାଉଁଶ ବୁଦ ଥିଲା ବୋଲି ଏଡ଼େ ବଡ଼ ପରିବାର ପାଇଁ ଖାଇବା କଷ୍ଟ ସେତେ ନଥିଲା ସିନା, ପିନ୍ଧିବା କଷ୍ଟ ତ ଥିଲା। କିନ୍ତୁ ଭଲମନ୍ଦ ଖାଇବାକୁ ପିଲେ ମନ କଲେ ଗହମ ଗୋଟି ଗଣିତା। କେତେ ବା ଦରମା ଥିଲା ସେକାଳେ। ଗାଈ ଗୋରୁ ବିଲ ବାଡ଼ି ବି କିଛି କମ୍ ଖର୍ଚ୍ଚାନ୍ତ କରାନ୍ତି ନାହିଁ। ପ୍ରତିବର୍ଷ ପିଲାଙ୍କ ନଈ ବହିରେ ନୂଆ ବହିରେ ମଲାଟ ମଡ଼ାଇବା ପରି ବାପା ଅଜା ଅମଳର ପୁରୁଣା ଘରର ମାଟି କାନ୍ଥ ଉପରେ ନଡ଼ା ଛପର ନ କଲେ ନ ଚଳେ। ବହିରେ ପୁରୁଣା ଖବରକାଗଜ ମଡ଼େଇଦେଲେ କାମ ଚଳୁଥିଲା, ମାତ୍ର ପୁରୁଣା ନଡ଼ାରେ ଘର ଛାଉଣି କରିଦେଲେ କାମ ଚଳୁନଥିଲା। ତେଣୁ ଅନ୍ୟ ଖର୍ଚ୍ଚର ଲମ୍ବା ତାଲିକାକୁ ସମ୍ଭାଳିବା ପାଇଁ ଦରମାର ପଣତକାନି ସେତେ ଲମ୍ବା ନଥିଲା। ପିଲାଙ୍କ ପେଟ ଓ ପାଠ ବର୍ଷକୁ ବର୍ଷ ଯେତେ ବଢ଼େ, ବାପାଙ୍କ ଦରମା ସେହି ଅନୁପାତରେ ବଢ଼େ ନାହିଁ। ଅଭାବର ମହୁଫେଣାଟା ଭଙ୍ଗା ରୁଜା କରି ଚଳିଲେ ଦେହକୁ ବିନ୍ଧେ, ମନକୁ ବି ବିନ୍ଧେ। ପର୍ବପର୍ବାଣୀରେ ପିଲାଙ୍କ ପାଇଁ ନୂଆ ପୋଷାକ ହେଉ କି ନ ହେଉ, ସରସ୍ୱତୀ ପୂଜା, ଗଣେଶ ପୂଜାକୁ ପିଲାଙ୍କର ନୂଆ ସାର୍ଟ, ନୂଆ ଫ୍ରକ୍ ନକଲେ ନ ଚଳେ। ପ୍ରିୟବ୍ରତଙ୍କ ଶ୍ରେଣୀରେ ଜଣେ ଗରିବ ଛାତ୍ରୀ ସରସ୍ୱତୀ ପୂଜାରେ ନୂଆ ଫ୍ରକ୍ ହୋଇନଥିବାରୁ ଆତ୍ମହତ୍ୟା କରିଦେବା ପରେ ବି 11 ଜଣଙ୍କ ପାଇଁ ଏକା ସାଙ୍ଗେ ନୂଆ ପୋଷାକ କରିବା ସବୁ ବର୍ଷ ସମ୍ଭବପର ହେଉନଥିଲା। କିନ୍ତୁ ସେଇ ଘଟଣା ପରେ ପ୍ରିୟବ୍ରତଙ୍କ ବୋଉ ବାପାଙ୍କୁ ବିନତି କରୁଥିଲେ, ଘରର ସବୁ ପର୍ବପର୍ବାଣୀ ପଛକେ ବନ୍ଦ କରିଦିଅ, ପିଲାଙ୍କ ସ୍କୁଲ ପର୍ବ ବନ୍ଦ କର ନାହିଁ। ସବୁ ପିଲା ନୂଆ ପିନ୍ଧି ସ୍କୁଲକୁ ଆସିବେ, ଆମ ପିଲାଙ୍କୁ କେମିତି ଲାଗିବ? ଦେଖିଲ ତ, ଗରିବ ଝିଅଟି ବିଚାରୀ ସହିପାରିଲା ନାହିଁ ଏ ଅପମାନ। ଜୀବନ ହାରିଦେଲା ଖଣ୍ଡେ ଫ୍ରକ୍ ପାଇଁ। ହେ ଭଗବାନ! ବୋଉ କାନ୍ଦି ପକେଇଥିଲା ସେଦିନ ପର ଝିଅଟି ପାଇଁ। ଆଦର୍ଶବାଦୀ ବାପା ସେଦିନ ସବୁ ପିଲାଙ୍କୁ ପାଖକୁ ଡାକି ଧାଡ଼ି କରି ବସାଇ ଦେଇଥିଲେ। କହିଥିଲେ, ତୁମମାନଙ୍କ ପାଇଁ ସବୁଠାରୁ ମୂଲ୍ୟବାନ କ'ଣ? ଆଉ କିଏ କ'ଣ ଉତ୍ତର ଦେଇଥିଲା ପ୍ରିୟବ୍ରତଙ୍କର ମନେ ନାହିଁ। କିନ୍ତୁ ବାପାଙ୍କର ପ୍ରଶ୍ନ ଓ ସେଦିନ ଚତୁର୍ଥ ଶ୍ରେଣୀର ଛାତ୍ର ପ୍ରିୟବ୍ରତ ନିଜେ ଦେଇଥିବା ଉତ୍ତର ତାଙ୍କର ସ୍ପଷ୍ଟ ମନେ ଅଛି। ପ୍ରିୟବ୍ରତ ସହସା ଉତ୍ତର ଦେଇଥିଲେ, ପାଠ। ବାପାଙ୍କ ପ୍ରଶ୍ନ, ପାଠ ପାଇଁ କ'ଣ ସବୁ ଜରୁରୀ ଆବଶ୍ୟକ? ଗଣେଶ ପୂଜା, ସରସ୍ୱତୀ ପୂଜାରେ ନୂଆ ପୋଷାକ ନା ନିଜର ନୂଆ ବହି, ପାଠ ପାଇଁ ପରିଶ୍ରମ ଓ ନିଜର ଜୀବନ? ସବୁଠୁ ବେଶୀ ଆବଶ୍ୟକ ନିଜ ଜୀବନ। ବଞ୍ଚି ରହିଲେ ସିନା ପାଠ ପଢ଼ିବ, ଚଟ୍ କରି କହିଥିଲେ ପ୍ରିୟବ୍ରତ। ବାପା ଆନନ୍ଦରେ ବୋଉଙ୍କୁ ଆତ୍ମସନ୍ତୋଷଭରା ଦୃଷ୍ଟିରେ ଚାହିଁ କହିଥିଲେ, ଶୁଣିଲ ଆମ ପୁଅର ଉତ୍ତର? ଆମର ସବୁ ପିଲାଙ୍କର ଏଇ ଉତ୍ତର। ପୁଣି ପ୍ରଶ୍ନ କରିଥିଲେ, ଗରିବ ହେବା କ'ଣ ଲଜ୍ଜା ଓ ଅପମାନର କଥା? ନା ଗରିବଙ୍କ ତଣ୍ଟି ଚିପି ସରକାରୀ ଅର୍ଥ ଆତ୍ମସାତ କରିବା, ଲୋକଙ୍କୁ ଠକି ଚୋରି ଚପଟ କରି ଧନୀ ହେବା ଲଜ୍ଜା ଓ ଅପମାନର କଥା? ସମସ୍ତେ ଏକ ସ୍ୱରରେ କହିଥିଲେ, ଗରିବ ହେବା ଅପମାନର କଥା ନୁହେଁ, ଖରାପ କାମ ଦ୍ୱାରା ଧନୀ ହେବା ଅପମାନର କଥା। ତେବେ ଗରିବ ହୋଇଥିବା ଯୋଗୁଁ ସରସ୍ୱତୀ ପୂଜାରେ ନୂଆ ଫ୍ରକ୍ ପିନ୍ଧି ନ ପାରିବା ଅପମାନର କଥା କି? ବାପାଙ୍କ ପ୍ରଶ୍ନ। ନା ନା, ସମବେତ ଉତ୍ତର। ଝିଅଟା ଆତ୍ମହତ୍ୟା କରିଦେବା ଠିକ୍ ନା ଭୁଲ? ଭୁଲ, ଭୁଲ। ବାପା ଖୁସିରେ ଗଦଗଦ ହୋଇ କହିଥିଲେ, ଆମ ପିଲେ ସେ ବୋକି ଝିଅଟି ପରି ଏପରି ମୂର୍ଖ ନୁହନ୍ତି। ମନ ଦେଇ ପାଠ ପଢ଼ିଲେ ସେମାନେ ବି ଉଚିତ ମାର୍ଗରେ ଧନୀ ହୋଇପାରିବେ, ଗରିବଙ୍କୁ ସାହାଯ୍ୟ କରିପାରିବେ, କେବଳ ନିଜର ନୁହେଁ, ଦେଶର ଧନ ମାନ ବଢ଼େଇ ପାରିବେ। ନୂଆ ଜାମା ଖଣ୍ଡେ ହେଲା ନାହିଁ ବୋଲି ଜୀବନ ହାରିଦେଇ କାହାର କ୍ଷତି କଲା? ନିଜର ତ? ହଁ ହଁ, ନିଜର କ୍ଷତି କଲା, ପିଲେ ଉତ୍ତର ଦେଇଥିଲେ। ବାପା ସବୁବେଳେ ଜଟିଳ କଥାକୁ ସରଳ ଭାବରେ ପିଲାଙ୍କୁ ବୁଝାଇ ଦେଉଥିଲେ, ଯାହା କଞ୍ଚା ସିଲଟର ଗାର ଭଳି ଅଲିଭା ଅକ୍ଷରରେ ଲେଖା ହୋଇ ରହୁଥିଲା। ମାତ୍ର ବୋଉ ସରଳ କଥାକୁ ଜଟିଳ ଗଣିତ କରି ପିଲାମାନଙ୍କ ଆଗତ ଭବିଷ୍ୟତକୁ ନେଇ ଅଛିଣ୍ଡା ଆଶଙ୍କାରେ ନିଜେ କେବଳ ଦୁଶ୍ଚିନ୍ତା ଭୋଗୁନଥିଲା, ବାପାଙ୍କୁ ମଧ୍ୟ ବାଧ୍ୟ କରି ସେଥିରେ ଭାଗିଦାର କରୁଥିଲା। ମାତ୍ର ଦୂର ସ୍ଥାନରେ ଚାକିରି କରିଥିବାରୁ ସବୁ ଚିନ୍ତାତକ ବୋଉ କାନିରେ ବାନ୍ଧିଦେଇ ବାପା ନିଶ୍ଚିନ୍ତରେ ଚାକିରି ତୁଲଉଥିଲେ ଓ ଜାଣିଥିଲେ ଯେ ତାଙ୍କ ପିଲାଙ୍କ ସରଳା ବୋଉର ପାଠ ମାତ୍ର ଅରୁ କ୍ଷ ପର୍ଯ୍ୟନ୍ତ ହୋଇଥିଲେ ବି ବୋଉ ପିଲାମାନଙ୍କ ପାଠପଢ଼ା ପ୍ରତି ଧ୍ୟାନ ରଖିବା ସହ ସାରା ଅଭାବୀ ପରିବାରର ଭାର ସମ୍ଭାଳି ନେବ। ବୋଉ କିନ୍ତୁ ଛଅ ପୁଅଙ୍କ ପାଇଁ ସରସ୍ୱତୀ ପୂଜାରେ ଖଣ୍ଡେ ଲେଖାଏଁ ହାତକଟା ଗଞ୍ଜି ଓ ପାଞ୍ଚ ଝିଅଙ୍କ ପାଇଁ ପାଞ୍ଚ ରଙ୍ଗର 5 ମିଟର 6 ଅଣା 2 ପଇସିଆ ରିବନ କିଣି ଦେଉଥିଲା। ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ସେତିକିରେ ତାଙ୍କ ପିଲାଙ୍କ ରିଷ୍ଟ କଟିଯିବ ବୋଲି ଗଣେଶ ଓ ସରସ୍ୱତୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥିଲା। କିନ୍ତୁ ପ୍ରିୟବ୍ରତଙ୍କ ତଳ ଭାଇ ତିନି ଜଣ ସ୍କୁଲରେ ପୂଜା ହେବାବେଳେ ହୋମ ଧୂଆଁରେ ଗରମ ହେଉଛି କହି ସଫା ହୋଇଥିବା ପୁରୁଣା ସାର୍ଟକୁ ଖୋଲି ବ୍ୟାଗରେ ରଖିଦିଅନ୍ତି ଓ ଖାଲି ଗଞ୍ଜି ପିନ୍ଧି ବୁଲନ୍ତି, ଖାସ୍ ସାଥୀ ପିଲାଙ୍କୁ ଦେଖାଇବା ପାଇଁ ଯେ ସେମାନେ ବି ନୂଆ ପିନ୍ଧିଛନ୍ତି। କାରଣ ସେତିକି ମଧ୍ୟ କେତେ ପିଲାଙ୍କ ଭାଗ୍ୟରେ ନଥାଏ ସେହି ଗରିବ ଗାଁରେ। କେଜାଣି ବୋଉ ସ୍କୁଲ ମାଡ଼ିଥିଲା କି ନା ବାପାଙ୍କୁ ଜଣାଥିବ, ପିଲାଙ୍କୁ ଜଣାନଥିଲା। ସେତେବେଳେ ଗାଁରେ ବୋଉମାନେ ଅଫିସକୁ ଯାଉନଥିଲେ, NGO କାମରେ ଘରୁ ବାହାରି ଯାଉନଥିଲେ, ରାଜନୀତି ଦଳରେ ମିଶି ରାଜରାସ୍ତାରେ ଦଙ୍ଗା କରୁନଥିଲେ। ସେତେବେଳେ ବୋଉମାନେ ରାତି ପାହିଲେ ରୋଷେଇ ଘରକୁ ଯାଉଥିଲେ, ବାପାମାନେ କାମକୁ ଯାଉଥିଲେ, ପିଲାମାନେ ସ୍କୁଲକୁ ଯାଉଥିଲେ। ବୋଉ ପିଲାମାନଙ୍କ ହାତରେ ବହି ନ ଦେଖିଲେ ବାସ ମହମହ ହଳଦିଆ ଚମ୍ପା ଫୁଲରୁ ଟାଣୁଆ ପାଖୁଡ଼ାର ନାଲି କାଠ ଚମ୍ପା ପାଲଟି ଯାଉଥିଲା। କିନ୍ତୁ ବୋଉ ହାତରେ ପିଲେ କେବେ ବହି ଖଣ୍ଡେ ଦେଖିନଥିଲେ। ସେମାନଙ୍କର ଧାରଣା ଥିଲା ଯେ ବୋଉମାନେ ପାଠ ବହି ପଢ଼ନ୍ତି ନାହିଁ, ଖାଲି ରାମାୟଣ ଭାଗବତ ପଢ଼ନ୍ତି, ଯଦି ଦି ଅକ୍ଷର ପାଠ ପଢ଼ିଥାନ୍ତି। ତାଙ୍କ ବୋଉର ସେତିକି ବି ନଥାଏ। ଘର ସଜାଡ଼ିବା ପଛକୁ ପକାଇ ପିଲାମାନଙ୍କ ବହି ବସ୍ତାନି ସଜାଡ଼ିବାରେ ବୋଉକୁ ଅଧିକ ସୁଖ ମିଳୁଥିଲା ବୋଲି ବୋଉର ଦର ହସିଲା ମୁହଁରୁ ଜଣାପଡ଼ି ଯାଉଥିଲା। ପିଲାମାନଙ୍କ ହସ୍ତାକ୍ଷର ଖାତାକୁ ବୋଉ ନିରେଖି ଦେଖୁଥିଲା ଓ କେବଳ ସେହି ଖାତାର ମୂଲ୍ୟାୟନ ବୋଉ କରିପାରୁଥିଲା। ଗଣିତ, ସାହିତ୍ୟ, ଇଂରାଜୀ, ହିନ୍ଦୀ, ରଚନା ଖାତା ଇତ୍ୟାଦି ବୋଉ ବାରି ପାରୁନଥିଲା। ମାତ୍ର ହସ୍ତାକ୍ଷର ଖାତା ଚିହ୍ନି ପାରୁଥିଲା ଓ କାହାର ଅକ୍ଷର ସରସ ଓ କାହାର ନୀରସ ସେ ବିଚାର କରିପାରୁଥିଲା। ଯାହାର ଅକ୍ଷର ନୀରସା ତାକୁ ଆକଟ କରୁଥିଲା। ସର୍ବଦା କହୁଥିଲା, ଗାଁ ପରିମଳ ଧୋବା ତୁଠରୁ, ପାଠର ମାନ ମହତ ହସ୍ତାକ୍ଷର ଖାତାରୁ। ଦେଖୁନ ତୁମ ବାପାଙ୍କ ଅକ୍ଷର କେମିତି ମାଛ ମଞ୍ଜି ଭଳି ଗୋଲ ଗୋଲ। ତମ ପିଲାମାନଙ୍କର ଅକ୍ଷର ଜଣକର ବି ବାପାଙ୍କ ଅକ୍ଷର ଭଳି ହେଲା ନାହିଁ। ତେବେ ଚେଷ୍ଟା କଲେ ହେବ। ଜଣେ ହେଲେ ବାପାର ନାଁ ରଖ। ବୋଉ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ପଢ଼ି ପାରୁଥିଲା, ତେଣୁ ତାରିଖ ବି ପଢ଼ି ପାରୁଥିଲା। କେହି ଯଦି ମଝିରେ ଦିନେ ଦୁଇଦିନ ହସ୍ତାକ୍ଷର ଖାତାରେ ଗଫଲତି କରିଥାଏ, ତେବେ ବୋଉ ଯେଉଁଦିନ ହସ୍ତାକ୍ଷର ଖାତା ଯାଞ୍ଚ କରେ, ପିଲାମାନେ ହାତେ ହାତେ ଧରା ପଡ଼ନ୍ତି ଓ ବୋଉର ନାଲି ଆଖି ଦେଖିବାକୁ ପଡ଼େ। ଏକାଥରକେ 3-4 ପୃଷ୍ଠା ହସ୍ତାକ୍ଷର ଲେଖିବାକୁ ପଡ଼େ। ପ୍ରିୟବ୍ରତଙ୍କ ଗାଁର ଆଉ ସବୁ ବୋଉମାନେ ପିଲାଏ ଭଲ ପଢ଼ନ୍ତୁ ବୋଲି ଚାହିଁଲେ ବି ପିଲାଙ୍କ ପାଠପଢ଼ା ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ ବେଳ ପାଆନ୍ତି ନାହିଁ। ପିଲାମାନେ ବି ସେ କାଳରେ ବୋଉମାନଙ୍କୁ ଭୁଆଁ ବୁଲାଇବାରେ ଓସ୍ତାଦ ଥିଲେ। ତେଣୁ ପ୍ରିୟବ୍ରତଙ୍କ ଭାଇ ଭଉଣୀମାନେ ସମସ୍ତେ ଶ୍ରେଣୀରେ ଆଗୁଆ ଥିଲେ। ପ୍ରିୟବ୍ରତଙ୍କ ବୋଉ ପିଲାଙ୍କ ପାଠ ପ୍ରତି ଧ୍ୟାନ ରଖିଥିବାରୁ 11 ଭାଇ ଭଉଣୀ ସମସ୍ତେ ଏକୁ ଆରକେ ବଳି ଉପାର୍ଜନକ୍ଷମ ହେଲେ। ଏବେ ରାଜ୍ୟ ବାହାରେ, ଦେଶ ବାହାରେ ପ୍ରତିଷ୍ଠିତ ହୋଇ ସୁଖରେ ଅଛନ୍ତି। କେବଳ ବୋଉର ସାଧନା ପାଇଁ ହିଁ ସେତେବେଳେ ରମାକାନ୍ତ ବାବୁଙ୍କ 11 ପୁଅ ଝିଅଙ୍କ ଅକ୍ଷର ସ୍କୁଲରେ ବାରି ହୋଇ ପଡ଼ୁଥିଲା। ପରୀକ୍ଷା ଖାତା ଦେଖିଲେ ହିଁ ମାଷ୍ଟ୍ରେ ଜାଣିପାରୁଥିଲେ ଯେ ଏଇଟା ରମାକାନ୍ତ ବାବୁଙ୍କର କୋଉ ଗୋଟିଏ ପିଲାର ନିଶ୍ଚୟ। ଏବେ ପ୍ରିୟବ୍ରତ ବାପା ହେବା ପରେ ନିଜ ପିଲାମାନେ ପାଠ ପାଖରେ ମନ ଧ୍ୟାନ ଦେଇ ବସିବା ଦେଖିଲେ ଖୁସି ହୁଅନ୍ତି। ଏକା ସେ ନୁହନ୍ତି, ସବୁ ବାପାମାନେ ଏହା ହିଁ ଚାହାନ୍ତି। ମାତ୍ର ନିଜେ ପିଲା ଥିଲାବେଳେ କୋଉ ପିଲା ବା ପାଠରେ ବକଧ୍ୟାନ ଦେଇ ବସିବା ପାଇଁ ସୁଖ ପାଏ? ଯେଉଁ ପିଲାମାନେ ବାଧ୍ୟରେ ପଢ଼ି ପାଠରେ ମନୋଯୋଗୀ ହୋଇଥାନ୍ତି, ସେହିମାନେ ହିଁ ଭବିଷ୍ୟତରେ ସୁଖରେ ରୁହନ୍ତି। ତାର ପ୍ରମାଣ ପ୍ରିୟବ୍ରତଙ୍କ ଭାଇ ଭଉଣୀମାନେ। ପ୍ରିୟବ୍ରତଙ୍କ ସାନ ଭଉଣୀଟା ତୁଚ୍ଛା ଗଧଟାଏ ଥିଲା। କିନ୍ତୁ ବୋଉର ନାଲି ଆଖିକୁ ଡରି ପାଠ ଘୋଷି ଘୋଷି ଆଜି ନାମକରା ଡାକ୍ତରାଣୀ। ନ୍ୟୁୟର୍କ ସହରରେ ନିଜ ବିରାଟ ବଙ୍ଗଳାର ପ୍ରଶସ୍ତ ପଢ଼ାଘରେ ବସି ଲ୍ୟାପଟପ୍ର ଟଚ୍ ସ୍କ୍ରିନ୍ରେ ଟିପ ଛୁଆଇଁ ଦେଇ କାମ କରିବା ବେଳେ ପ୍ରିୟବ୍ରତଙ୍କର ପ୍ରତିଦିନ ବୋଉ ଭାରି ମନେ ପଡ଼େ। ତାଙ୍କ ଅକ୍ଷର ତାଙ୍କ ପୁଅ ଝିଅ ଓ ନାତି ନାତୁଣୀଙ୍କ ଅକ୍ଷରଠାରୁ ଭଲ ଓ ତାହା କେବଳ ସମ୍ଭବ ହୋଇଛି ତାଙ୍କ ନିରକ୍ଷରା ବୋଉର ସନ୍ତାନଙ୍କ ପ୍ରତି ଯତ୍ନଶୀଳତା ଯୋଗୁଁ ବୋଲି କହିବାର ଯୁକ୍ତି ସେ ଖୋଜି ପାଆନ୍ତି ନାହିଁ। କାରଣ ତାଙ୍କ ଘରେ ଏଠି ସମସ୍ତଙ୍କ ହାତରେ ଟଚ୍ ସ୍କ୍ରିନ୍ର ଟିପଛୁଆଁ ଅକ୍ଷର ଏକାପରି ନିଟୋଳ, ସୁନ୍ଦର, ସ୍ପଷ୍ଟ। କୋଉ ପିଲାର ଅକ୍ଷର ବାରି ହେବନି। ପ୍ରିୟବ୍ରତଙ୍କର 4 ବର୍ଷର ସବାସାନ ନାତି ଆଲାରାମ ଆଲଫାବେଟ୍ ଲେଖି ଶିଖି ନାହିଁ, ଅଥଚ ଟ୍ୟାବଲେଟ୍, ଆଇପ୍ୟାଡ଼ରେ ଆଲଫାବେଟ୍ ଚିହ୍ନି ଚିହ୍ନି ପଢ଼ିଦିଏ। A for apple, B for ଆହୁରି ଅନେକ ଶବ୍ଦ କେବଳ ପଢ଼ିପାରେନି, ଅକ୍ଷରରେ ଟିପ ମାରି ମାରି ଲେଖିଦିଏ ବି। ନିଜର ନାମ ବି ଲେଖିଦିଏ। ଅବଶ୍ୟ ତା ନାଁଟି ପ୍ରିୟବ୍ରତ ରଖିଛନ୍ତି ଆଲୋକ, କିନ୍ତୁ ପିଲାଦିନେ ରାତି ନ ପାହୁଣୁ ସେ ରଡ଼ି ଛାଡ଼ି ସମସ୍ତଙ୍କ ନିଦ ଭାଙ୍ଗିଦିଏ ବୋଲି ତାକୁ ତା ବଡ଼ ଭାଇ ନାଁଟା ବଦଳାଇ ଆଲାରାମ କରିଦେଲା। ସ୍କୁଲରେ ମଧ୍ୟ ତା ନାମଟି ଅନ୍ୟ।